ବେସିକାଲି ନି ରିପ୍ଲେସମେଣ୍ଟ ପାଞ୍ଚଟା ଇଣ୍ଡିକେସନ୍। ଯଦି ଜଣେ ପେସେଣ୍ଟ ରାତିରେ ଶୋଇପାରୁନି, ରେଷ୍ଟ ପେନ୍, ତାହେଲେ ନି ରିପ୍ଲେସମେଣ୍ଟ କରିବାକୁ ବାଧ୍ୟ, ଆଉ କିଛି ଉପାୟ ନାହିଁ। ନହେଲେ ପେସେଣ୍ଟ ଜଣେ ଯଦି ନ ଶୋଇପାରିବ, ବ୍ଲଡ଼ ପ୍ରେସର ବଢ଼ିବ, ମୁଣ୍ଡ ବୁଲେଇବ, ଦେହ ଭଲ ଲାଗିବନି, ଏସବୁ ଜିନିଷ ଆରାଇଜ୍ କରିବ। ସେକେଣ୍ଡ ହେଲା ଯଦି ପେସେଣ୍ଟ ଜଣେ medicine dependent, pain killer dependent। Pain କିଲରର ବହୁତ ସାଇଡ଼୍ ଇଫେକ୍ଟ ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଯେଉଁ ପେଟରେ ଘା କରିବ, ଅଲସର କରିବ, ବ୍ଲଡ଼ ପ୍ରେସର ବଢ଼େଇବ, କିଡ଼ନୀ ଖରାପ କରିବ। ତେଣୁ ଯେଉଁ ସାଇଡ଼୍ ଇଫେକ୍ଟ ଗୁଡ଼ାକ ଆଭଏଡ଼ କରିବା ପାଇଁ ଯଦି ଗୋଟେ ପେସେଣ୍ଟ ସପ୍ତାହକୁ ଆଟଲିଷ୍ଟ ଗୋଟେ ଯୋଡ଼େ ପେନ୍ କିଲର ଖାଇବାକୁ ପଡ଼ୁଛି, ତାହେଲେ ନି ରିପ୍ଲେସମେଣ୍ଟ କରିନିଅନ୍ତୁ, ବହୁତ ଭଲ। ନି ରିପ୍ଲେସମେଣ୍ଟର ସାଇଡ଼୍ ଇଫେକ୍ଟ ନାହିଁ। ପେନ୍ କିଲର ସାଇଡ଼୍ ଇଫେକ୍ଟଟା ତାଠୁ 100 ଟାଇମ୍ସ ଖରାପ। ଥାର୍ଡ଼ ହେଲା ଆପଣଙ୍କର ଯଦି ଗୋଟେ ପେସେଣ୍ଟର ଆଣ୍ଠୁ ବଙ୍କା ହେଇଗଲାଣି, ଡିଫର୍ମିଟି ହେଇଗଲାଣି, ଠିକ୍ ସେ ଚାଲିପାରୁନି ଏବଂ ସେଇଟା ଚାଲି ନ ପାରିବା ଦ୍ୱାରା ଅଷ୍ଟିଓପୋରୋସିସ୍ ହେଇଯିବ, ଚାଲୁ ଚାଲୁ ବେଳେ ଭାଙ୍ଗିଯିବ, ବୟସ ହେଲା ଜୁଡ଼ିବନି ହାଡ଼, ତ ଭାରି ଅସୁବିଧା। ଫୋର୍ଥ ହେଲା ଯଦି ନ୍ୟାଚୁରାଲ୍ କଜ୍, ଜଣେ ଯଦି ତାର ଉଠିକି ଝାଡ଼ା ପରିସ୍ରା ଯାଇପାରୁନି ବା ଖାଇବାକୁ ଯାଇପାରୁନି, ଫୋର୍ଥ ହେଲା ତାର day to day activity। Fifth ହେଲା ଡେ ଟୁ ଡେ ଆକ୍ଟିଭିଟି। ଯଦି ଜଣେ ରେଗୁଲାର ସେ ମନ୍ଦିର ଯାଉଛି କି କୌଣସି ମିଟିଂ ଯାଉଛି, ଆଟେଣ୍ଡ କରିପାରୁନି, ତାର ଅଫିସ୍ ଆଟେଣ୍ଡ କରିପାରୁନି, ପେନ୍ ସିଭିୟର ହେଉଛି, ଫୁଲିଗଲାଣି, ପେନ୍ ଡିଫର୍ମିଟି ହେଇଗଲାଣି, ତାହେଲେ ଏସବୁ କାରଣରେ ନି ରିପ୍ଲେସମେଣ୍ଟ, ଯେଉଁ ଫୋର୍ଥ ଷ୍ଟେପ୍ଟା ଯେଟା କହିଲି, ନି ରିପ୍ଲେସ୍। ନହେଲେ ଆମେ ମେଡ଼ିସିନ, ଏକ୍ସରସାଇଜ, ଫିଜିଓଥେରାପି ଏସବୁ କରିକିରି ପ୍ରାୟ 99%, 98% ଲୋକଙ୍କର ମ୍ୟାନେଜ୍ ହେଇଯାଏ। କେବଳ 1 ଟୁ 2% ଲୋକଙ୍କର, ଯେଉଁମାନେ ଫୋର୍ ଷ୍ଟେଜ୍ ବା ସବଲକ୍ସେସନ୍ ଷ୍ଟେଜ୍କୁ ଚାଲିଗଲା, ଜଏଣ୍ଟ ଆଉ ଆଲାଇନମେଣ୍ଟ ନାହିଁ, ବଙ୍କା ହେଇଗଲାଣି, ଖସିଗଲାଣି, ରେଷ୍ଟ ପେନ୍ ହେଉଛି, ମେଡ଼ିସିନ ନ ଖାଇଲେ ଚଳିପାରୁନି, ସେଇ ଜାଗାରେ ଯାଇକି ନି ରିପ୍ଲେସମେଣ୍ଟ କଥା ଆମେ ଭାବୁଛୁ।
ସାର୍, ଯେଉଁ କନଭେନସନାଲ ସର୍ଜରୀ ବିଷୟରେ ଆମେ ଜାଣିଛେ, ଆମେ ପ୍ରାୟ ସେ ବିଷୟରେ କଥା ହଉ, ତ ରୋବୋଟିକ୍ ସର୍ଜରୀ ଆଉ କନଭେନସନାଲ ସର୍ଜରୀ ଭିତରେ କ'ଣ ପାର୍ଥକ୍ୟ ରହିଛି?
କନଭେନସନାଲ ସର୍ଜରୀ ଯାହା, ରୋବୋଟିକ୍ ସର୍ଜରୀ ସେୟା। ଏଥିରେ ବେଶୀ କିଛି ପାର୍ଥକ୍ୟ ନାହିଁ। Robot is a helping hand। Robot surgery କରୁନି, ଡକ୍ଟର ହିଁ ସର୍ଜରୀ କରୁଛି। ଡକ୍ଟର 100% ସର୍ଜରୀ କରୁଛି। Robot is a helping hand, robot is a tool, is a advance tool, is a gadget। ତ ଆମର ଯେତେବେଳେ ଗୋଟେ ଜିନିଷ ଆମେ ଛୋଟିଆ ଗୋଟେ ଗାରଟା ବି ଟାଣି ପାରୁନୁ, ଟାଣୁଛୁ, ସେତେବେଳେ ବି ଗୋଟେ ସ୍କେଲ୍ ଦ୍ୱାରା ଟାଣିଲେ ଏକଦମ ଷ୍ଟ୍ରେଟ୍ ଆସୁଛି। ଯେକୌଣସି ଜିନିଷ ଆପଣ ଗୋଟେ କରତ ନେଇକି ଯଦି ଗୋଟେ ଗଛ କାଟିବେ, କୁରାଢ଼ୀରେ କାଟିଲେ ଟିକେ ଟାଇମ୍ ଲାଗୁଛି। କାଟା ହେଉଛି ସେମ୍, ବଟ୍ ସୁନ୍ଦର ଦେଖାହେଉଛି। ତ ରୋବୋଟିକ୍ରେ ଦୁଇ ତିନିଟା ଆଡ଼ଭାଣ୍ଟେଜ୍ ଅଛି। ଗୋଟେ ହେଲା ଆପଣଙ୍କ ରୋବୋଟଟା ଯେତେବେଳେ ଗୋଟେ ସିନିୟର ଆସିଷ୍ଟାଣ୍ଟ ଭଳିଆ ବା ଗୋଟେ ଟ୍ରେଣ୍ଡ ଆସିଷ୍ଟାଣ୍ଟ ଭଳିଆ ଆପଣଙ୍କୁ କାମ କରିବ, ସେଇଟା ଏକଦମ ପର୍ସନାଲାଇଜଡ ଇଫେକ୍ଟ ଆପଣଙ୍କୁ ଦେବ। ଧର ଗୋଟେ ପେସେଣ୍ଟର ଆଣ୍ଠୁର ତାର ଯେଉଁ ହାଡ଼ର ସାଇଜ୍ ସେପ୍, ସମସ୍ତଙ୍କର ହାଡ଼ ଅଲଗା ଅଲଗା ସାଇଜ୍ ଅଛି, ତ ତାର ଯେଉଁ ସାଇଜ୍ ସେପ୍ ଅଛି, ଏକ୍ଜାକ୍ଟଲି ସେଇ ସାଇଜ୍ ସେପ୍ର ଅନୁସାରେ ତାର ସିଟି ସ୍କାନ୍ ଆଗ କରାଯିବ, ତାକୁ ଫିଟ୍ କରାଯିବ ରୋବୋଟକୁ। ରୋବୋଟ ତାର ରାତିରେ ପ୍ରୋସେସିଂ କରିଦେବ। ସକାଳୁ ଯେତେବେଳେ ଆପଣ ଅପରେସନ୍ ଟେବୁଲକୁ ରୋବୋଟକୁ ଆଣିବେ, ତାର ବି ଗୋଟେ ଆର୍ମ ଥିବ, ସେ ଆପଣଙ୍କୁ ହେଲ୍ପ କରିବ। ତାର ଗୋଟେ ମନିଟର ଥିବ, ସେ ଆପଣଙ୍କୁ ଦେଖାଉଥିବ ଯେ ଆପଣଙ୍କର ହିପ୍, ନି, ଏଙ୍କଲଟା ଯେଉଁ ଏଲାଇନମେଣ୍ଟ ଠିକ୍ ଆସୁଛି କି ନାହିଁ। ତ ଫାର୍ଷ୍ଟ ପଏଣ୍ଟ ହେଲା ଆପଣଙ୍କର ଏକ୍ଜାକ୍ଟ ଏଲାଇନମେଣ୍ଟ ସେ ଆଣିଦେବ, ଠିକ୍ ରକମ ସାଇଜ୍ରେ କଟା ହେଉଛି କି ନାହିଁ, ସଫା ହେଉଛି କି ନାହିଁ। ତ ଦୁଇ ହାଡ଼ ମଝିରେ ଯେଉଁ ସରାଉଣ୍ଡିଂ ଟିସ୍ୟୁ ଗୁଡ଼ା ସବୁ ଅଛି, ଲିଗାମେଣ୍ଟ ହେଲା, ମେନିସ୍କସ୍ ହେଲା, ଆମର ଯେଉଁ ମସଲ୍ ହେଲା ବା ଅଲଗା କିଛି କ୍ୟାପସୁଲ୍ ହେଲା, ଏଇସବୁ ଜିନିଷ ଗୁଡ଼ା ଡିଷ୍ଟର୍ବାନ୍ସ ମୋଟେ ରୋବୋଟିକ୍ କରେଇ ଦେବନି। ରୋବୋଟିକ୍ ଆପଣଙ୍କୁ ଗେପ୍ ବାଲାନ୍ସିଂ ବେଟର୍ କରାଇବ। ତ gap balancing, soft tissue protection ବଢ଼ିଆ ହେବ। ଫାର୍ଷ୍ଟ ଥିଙ୍ଗ ହେଲା ଆଲାଇନମେଣ୍ଟ, ସେକେଣ୍ଡ ଥିଙ୍ଗ ହେଲା gap balancing and soft tissue balancing, soft tissue protection। ତାହେଲେ ସଫ୍ଟ ଟିସ୍ୟୁ ପ୍ରୋଟେକ୍ସନ୍ ହେଇଗଲେ ଆପଣଙ୍କର ଯେଉଁ injury to the nerve, muscles, ligament ଏଗୁଡ଼ା କମିଗଲା, ତାହେଲେ ପେସେଣ୍ଟକୁ ବ୍ଲିଡ଼ିଂ କମିଯିବ, ପେନ୍ କମିଯିବ, ଇମିଡ଼ିଏଟଲି ସେ ଉଠିକି ଚଲାବୁଲା କରିବ, ଆର୍ଲି ଡିସଚାର୍ଜ ହେଇଯିବ, ମେଡ଼ିସିନ ରିକ୍ୱାରମେଣ୍ଟ କମିଯିବ, ଏସବୁ ଜିନିଷ ହେଇଯିବ। ଥାର୍ଡ଼ ହେଲା ଆପଣଙ୍କ ରେଞ୍ଜ ଅଫ୍ ମୁଭମେଣ୍ଟ। ଯଦି ଆପଣ ଏକ୍ଜାକ୍ଟ ପଏଣ୍ଟରେ ଆପଣଙ୍କୁ ଫିଟିଂ କରେଇଦେଲେ, ହାଡ଼ରେ ଠିକ୍ ଜାଗାରେ ଇମ୍ପ୍ଲାଣ୍ଟ ଲାଗିଗଲା, ଆଲାଇନମେଣ୍ଟ ଏକଦମ 100% ଆସିଲା ଏବଂ ରୋବୋଟ ଆପଣଙ୍କୁ ଗାଇଡ଼ କଲା, ତାହେଲେ ରେଞ୍ଜ ଅଫ୍ ମୁଭମେଣ୍ଟ ମଧ୍ୟ ବେଟର୍ ଆସିବ, ଲଙ୍ଗଜିଭିଟି ମଧ୍ୟ ବେଶୀ ଦିନ ଯିବ।